କଣ ହେଲା? ତୁ କାହିଁ ଟାଣିଲୁ? ସେ ଖେଳୁଥିଲା କେଡ଼େ ସୁନ୍ଦର। ନା, ସେ ବାଜିବନି। ନେ ନେ ଲୋ, ଏଇ ନେ, ନଡୁ ନେ, ନଡୁଆ ନେ, ନଡୁଆ। ଏଇ ଯା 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 ଧନୁ, ଜାନ ଦେଖିଆ। ଚୁନା ଚୁନା, ତୁ ଖେଲୁଛୁ? ଚୁନା ଖେଲୁଛି ରେ, ଚୁନା ଖେଲୁଛି, ଚୁନା ଖେଲୁଛି। ଏଇ ଏଇ ଏଇ।
ବାବୁ, ତୁ ଗୋଡ଼ ଧର, ସପୋର୍ଟ ଚଢନା, ତୁ ଗୋଡ଼ ଧର।
ଏଇ ଲୋ, ମୋ ଚୁନା ଖେଲୁଛି କି? ମୋ ଚୁନା ଖେଲୁଛି କି? ନା, ମୁଁ ଘରକୁ ଯିବ ନେଇ, ରହିବ। ତାଙ୍କର ଆଉ ତ ଖାଇବାକୁ ଦେବେନି ମାମୁଁ ଘର।
ନା, ଆମର ଦମ, ଆମର ରାତିରେ ଅଣ୍ଡା କରିମୁ।
ଅଣ୍ଡାଟା ଖାଲି ବାକି ଅଛି, ଏଟା ଖାଇକି ଯିବା।
ହଁ, ଆଜି ରହିବେ, କାଲି ସକାଳୁ ଉଠିକି।
ଆଚ୍ଛା, ଏମିତି କଥା। ଏଇଲୋ ଏଲୋ, ଇଏ କାହିଁ କାମୁଡ଼ା କାମୁଡ଼ା ହେଲେ? ତାଙ୍କୁ ଆଜି ଠିକ କରି ତମର ମଟନ ଫଟନ ଦେଇନା ଆଉ ସେଇଥିପାଇଁ ସେ କାମୁଡ଼ା କାମୁଡ଼ା ନେଇଛି।
ନାଇଁ ନା, ଅଣ୍ଡିଆଟା ସବୁ ଖାଇଦେଉଛି।
ତମର କିଛି ଖାଇବାକୁ ଦଉନା ଆଉ। ସେ ତିନି ଜଣ ହେଲେଣି। ତମେ ନା, ତମେ ଦି ଜଣକୁ ଚିକେନ ଆଉ ଚିଙ୍ଗୁଡ଼ି ଦେଇ ଦେଇଛ, ଆଉ ଜଣକୁ ମଟନ ଦେଇନା, ସେଇଥିପାଇଁ ସେ କାମୁଡ଼ା କାମୁଡ଼ି ନେଇଛନ୍ତି ତାଙ୍କର। ମୋ ଝିଅ ପପକର୍ନ ଧରି ବୁଲୁଛି, ସମସ୍ତିକି ବୁଲେଇ ବୁଲେଇ ଖାଇବାକୁ ଦଉଛି। ଆଲୋ ମୋର ବଡ଼ି। ଆମେ ଆମ ଘେରା ଆଡ଼େ ବୁଲିବାକୁ ଯାଉଛୁ। ଏକାଥରେ ନୂଆ ଦେଇଦେ ସେଇଠି ଆଶୀର୍ବାଦଟା। ମୁଁ ତ ନାହିଁ, ମତେ ଦେନା, ତାଙ୍କୁ ଦେଇଦେ, ମୁଁ ଭିଡ଼ିଓ କରିବି। କଣ ହରିଆ, ତମ ବାଡ଼ିରେ କ'ଣ ଲଗେଇଛ? ଏଇଟା କି ଫୁଲ? ଏ ଦେଖ, ଏଇଟା ଗୋଟେ ଫୁଲଟେ, ଭାରି ସୁନ୍ଦର ଦେଖାଯାଉଛି, କଣ୍ଟା ଫୁଲଟେ। ସବୁବେଳେ ଦେଖୁଛ ତ? Thank you, thank you.
ମାସକୁ 50 ଟଙ୍କା ଲେଖା ଦେଇଦେବୁ।
ଲଙ୍ଗ କରିବୁନି।
ହଁ, ଲଙ୍ଗ କଲେ ସମୟ ହବନି ଦେଖିବା ପାଇଁ।
ନା, ଲୋକ ଦେଖ।
ତାଙ୍କରି ବାଡ଼ିରେ ଲଗା ହେଇଛି ଏଥର। ସଞ୍ଜ ହେଇଗଲେ ଆମେ ବାଡ଼ିଆଡ଼େ ଆସିଛୁ, ଆମ ଘେରା ଆଡ଼େ ବୁଲିବା ପାଇଁ। ଏଇଠି ଆମର ପାଳ।
ହଁ।
ମୁଣ୍ଡରେ ସବୁ ଲଗେଇବେ।
ଭଲ କରୁଛୁ।
ମୁଁ ଜମିତ ପଛରେ ଲଗେଇବି।
ଭଲ କରୁଛୁ ନା?
ସେଇଟା ପଛରେ ହବ, ଭଲ ହବ ତୋର। ମାମୁଁ ଦେଖ, ସବୁ ପୁରା ଗ୍ରୀନ୍ ଗ୍ରୀନ୍, ସବୁ ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। ଏଇଠି ଆମର ସାରୁ ଲାଗିଛି, କେତେ ସାରା ସାରୁ ବେ। ଧନିଆ, ସାରୁ ଭଲ ହବ ବେ।
ପୁଆଟା ଭଲ ଅଛି।
ପୁଆଟା ଭଲ ଅଛି, ଜଣା ପଡୁଛି ବା ସାରୁ।
ପିଲା ଭଲ ଦେଇଛି ରେ।
ହଁ, ମୁଁ ସେଇ କଥା କହୁଛି। ସେଇ ପୋକ କଣ ନାଗୁଛନ୍ତି ବେ? ହଁ।
ସାରୁର।
ଦେଖ, ଏଇଟା କଲରା।
କଲରା ଗଛ ମଲାଣି।
କଲରା ଗଛ ଗୁଡ଼ା ମରିଗଲା, ପାଣି ପଶିଲା, ଆଉ ମରିବନି ନା। ଅଣ୍ଡାଟା ଏଇ କଲରାଟା ଦେଖ, ଜହ୍ନି ଗଛ।
ଫୁଟିଥିବ।
କି ସୁନ୍ଦର ଦେଖା ହଉଛି ଆମ ବାଡ଼ିଟା, ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଦେଖାଯାଉଛି। କିନ୍ତୁ ଫଳ କାଇବେ? ଏହେ, ଠିକ୍ ଟାଇମଟାରେ ପାଣି ପଶିଗଲା, ଆଉ ମରିଯିବନି ନା। ଆମର ଏଇଠି ବାଡ଼ିରେ ଆସିକି ଯେଉଁ ବନ୍ୟା ପାଣି ପଶି ଯାଇଛି ବୋଲିକି ସବୁ ସେଇଥିପାଇଁ ଗଛ ଗୁଡ଼ା ଏମିତି ପୋକ ଖାଇଲା ପୁଣିଆ ହେଇଗଲା, ମରିଗଲା। ମାନେ କେତେ ସୁନ୍ଦର ପରିବା ସବୁ ଆମର ଲଗା ହେଇଥିଲା। ଏ ଗୋଟେ ଭଣ୍ଡା ଗଛ ଦେଖ, ଦେଖ, ଏଇ ଏଇଠି କାହିଁ ଗଲା ଏଇଠି ଏବେ ଧନିଆ? ଏଇଗୁଡ଼ା କ'ଣ ଝୁଡ଼ଙ୍ଗ ନା ନାଡ଼ୁକା? ଓହୋ, ଏଇଗୁଡ଼ା ଝୁଡ଼ଙ୍ଗ। ଏଇଠି ଆମର ଧାନ ବି ତଳା ପଡ଼ିଛି ଆମର। ଏତେ କଷ୍ଟ କରିଲେ। ହେଇ ଛଞ୍ଚିଣା ବି ଫଳିଛି, ପୁରା ଲମ୍ବୁ ଲମ୍ବୁ ଛଞ୍ଚିଣା, ପୁରା ଧମଣା ସାପ ବାଗିଆ ଦେଖାଯାଉଛି ଛଞ୍ଚିଣା ଗୁଡ଼ା ଆମର। ଏଇଠି ବି ହେଇ ଜହ୍ନି, ଏଇ ଜହ୍ନି ଗୁଡ଼ା କାର? ଏଇ ଜହ୍ନି ଗୁଡ଼ା ଗେର୍ଦାଦାର। ଏଇଟା କାର ବେ ଧନି? ଏଇଟା କାର? ଏଇଟା କ'ଣ ତା ଜାଗା କି? ଓହୋ।
ସେଇଥିପାଇଁ ଦେଖିବା ବାଇଗଣରେ, ବାଇଗଣରେ କି ସୁନ୍ଦର ବାଇଗଣ ହେଇଛି।
ହେଇଛି।
ବଢ଼ିଆ ହେଇଛି ନା?
କାକୁଡ଼ି ଖାଇଥାନି।
କାକୁଡ଼ି ମାନେ ମୁଁ କାଲି ଏଇ ଏଇଟା ଭିଡ଼ିଓ।
କାହିଁ ଦେଖିଆ। ହଁ ଲୋ, ବଢ଼ିଆ ସୁନ୍ଦରିଆ ବାଇଗଣଟା ହେଇଛି ନା? ବଢ଼ିଆ ବାଇଗଣଟା ହେଇଛି ବେ ଧନିଆ ନା?
ପଚିଗଲା ବା ନେଲାନି, ଏଠି ବଡ଼ ବାଇଗଣ ହେଇଥିଲା।
ପଚିଗଲା, ତାକୁ କେମିତି ନେଲନି?
ଆଉ ତାକୁ ଦେଖିକି ନେଇନି ଆଉ।
ଏହେ।
ଏଠି ଖାଇବା କାକୁଡ଼ି।
ବାବା, ହାତ ଧୋଇବ।
ହଁ, ବିଷ ମାରିଛି।
ହାତ ଧୋଇବ ସବୁ। ବିଷ ଫିଷ ମରା ହେଇଛି, ତମେ ପାଟିରେ ଫାଟିରେ ହାତ ମାରନା। ପଳେଇ ଆସ।
ଯାଏ ଏତିକି କାଟି।
ଉଁ।
ବୋଉ 2 ଦିନ ହେଲା ଘାସ କାନି ଏତିକି କାଟୁଛି।
ମରିଛି କାହାର?
କୋଉଟା?
ନା।
ସେଟା ନାଉ ନା କଣ? ଏଇ ବାଇଗଣ ଗଛଟା, ଏଇଟା ଦି ଚାରିଟା ମରିଗଲା ନା?
ଦି ଚାରିଟା ସେ ଟୋଟାଲ ମରିଯାଇଥିଲା। ମୁଁ ତାକୁ ଇଏ ମାନେ ଏଇ ଏଠି ପାଣି ହେଇଥିଲା।
ଏତିକି।
ବାଣ ବଞ୍ଚିଗଲା।
ବାଇଗଣ ବଞ୍ଚିଯିବ ନା?
ଏଇ କର ପୁରା ମରିଗଲା।
ଏତିକ ତୋଳିନେ ତ କେତେ ବାହାରିବ? ଯଦି ବାହାରିବ ଇଚ୍ଛା ମନେ କରିବ ତ ଘାସ ବାଛି ଦେ ସବୁ।
କାଲି ବୋଉ ଏତିକି ବାଛି 2 ଦିନ ହେଲା, ସେଦିନ ଯୋଉ ରହିଥିଲି ଏତିକି ବାଛିଥିଲି 4-5 ଲାଇନ୍, ବାବା କାଢ଼ି ନେଇ।
ଏତିକି ହଁ, ଘାସ ବାଛି ଦେଇକି ବିଷ ପକା, ସାର ପକା, ସେ ଠିକ ହେଇଯିବ।
ସିଆଡ଼େ ତୁମର ଅଛି ନା ଆଉ?
ଆଉ ସିଆଡ଼େ ଘାସ ନା ଆଉ ଲଗାଇନି।
ସେପଟେ ତୁମର ଲଗେଇଛି କି?
ନା, ଘାସ।
ସେଇଟା ଆମର ନୁହେଁ କି? ବନ୍ୟା ବନ୍ୟା।
ବାବୁ ଆମର ଲଗେଇନୁ ବା।
ଓହୋ।
ହ୍ୟାଲୋ, ହଁ, ଯିବୁ ରହିବୁ ତ ଆଜି?
ମାମୁଁ, ମାମୁଁ ଫୋନରେ ଗପୁଛି। ମାମୁଁର ଖାଲି ସବୁବେଳେ ଫୋନ୍ ଆସୁଛି।
ମୁଁ ଯାଉ।
ପୁରା ମୁହଁ ଖରାରେ କଳା ପୁରା ସିଝି ଗଲିଣି ପରସ୍ତେ ଲେଖା। କ'ଣ କରିବି? ବାଡ଼ି ବୁଲା ଆମର ହେଇଗଲା, ପାଳ ବୁଲା। ମାମୁଁ ଆଉ ସେ ଖାଲି ଆଗରେ ଧୋଡ଼ ଝୋଡ଼ିକିରି ପଳଉଛନ୍ତି, ମୁଁ ଜମାରୁ ଚାଲିପାରୁନି। ମୋତେ ଟିକେ କିଏ କାଖେଇକି ନିଅରେ, ମୋତେ ଟିକେ କାଖେଇକି ନିଅ। କିଛି କହୁନା, ପଳଉଛ ଆଗରେ ପେଲି ପେଲିକା। ଏଇ ଗୋଟେ ଜହ୍ନିଟେ, ଗୋଟେ ଜହ୍ନିଟେ, ଗୋଟେ ଜହ୍ନିଟେ, ଜହ୍ନି ଫୁଲ, ଜହ୍ନି ଫୁଲ, ଜହ୍ନି ଫୁଲ। ଏଇ ତଳା କାହାର ବେଦନ ଆମରି? କୋଉଠି ପକେଇବୁ? ଓହୋ, ଏଇ ଛଞ୍ଚିଣା ଆମର ନା? ଓହୋ। ଏଇଠି କେତେ ପାଣି ହେଇଥିଲା ବେଦନ? ଜଙ୍ଘେ ପାଣି। ଆଉ ତାପରେ ଏତେ ଘାସ ହେଇଗଲା ବେ ଧନିଆ, ତାପରେ ଏତେ ଘାସ ହେଇଗଲା। ହେ ପ୍ରଭୁ! ଘାସ ପଚିଲାନି ସବୁ, ଆଉ ସବୁ ପଚିଗଲା। ହଁ। ଆମେ ଚାଲିଲୁ, ଆଉ ବୁଲି ପାରିବୁନୁ, ଗୋଡ଼ ପୁରା ବିନ୍ଧି ପକେଇଲାଣି। ଏବେ ଘରକୁ ଯାଉଛୁ।
ବୁଲେଇ ରହିଥିଲା, ତାପରେ ସବୁ ତାଡ଼ି ମାଡ଼ି ପକେଇଥିଲା, ପଛରେ ଛୋଟ ଛୋଟ ଥିଲା, ରହିଗଲା।
ଦେଖନ୍ତୁ ତ କେତେ ସୁନ୍ଦର ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହଳଦୀ ପତ୍ର ଆମ ବାଗେରାରେ ହେଇଛି, କେତେ ସୁନ୍ଦର ହେଇଛି। ଆକୁ ଖାଲି କ'ଣ କରିବା ନା ଏଣ୍ଡୁରି ପିଠା କରିକି ହାଉଁ ହାଉଁ କରି ଖାଇଦେବା, ହାଉଁ ହାଉଁ କରି। ସେଟା ଆମେ ଏବେ ଚାଲିଲୁ। ମୋ ଗାଁ କ'ଣ ଦେଖାହେଉଛି? ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଉଠୁଛନ୍ତି, ବହୁତ ସୁନ୍ଦର ଦେଖାହେଉଛି ଗାଁ। ମତେ ଦେଖେଇ ପକେଇଲେ। ଏ ଗୁନ୍ଦିନି, ଗୁନ୍ ଜଲ୍ଦି ଗୁନ୍। ମରିଗଲୁ। ଦେଖ, ଅଜା ସେଇଠି ମାଛ ଧରୁଛନ୍ତି। ଏତେ ସାରା ଛୁଆ ଆମର। ମାମୁଁ ଏଠି ଖାଲି ଫୋନରେ ଗପୁଛି। କହି ମାମୁଁ ପୁରା ହେଇଗଲା ମୁଖ୍ୟମନ୍ତ୍ରୀର ପିଏ। ଆଉ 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 ହଉଛି ଖାଲି ମୁଁ ଗଲା। ଆଉ ଗୋଟେ ଛୁଆକୁ ଦେଖ କ'ଣ ହଉଛି।
ଟାଇମ୍ ହେନେ ଯିମି, ଟାଇମ୍ ନହେଲେ ଯିମି।
ସେ ତ ତଳେ ପକେଇଦେଲୁ। ଏଡେ ବଡ ଶେଉଳଟେ ପୁଣି। ରାନୁ ମ୍ୟାଡାମ ଆଉ ଗୋଟେ ବ୍ଲଗର ମ୍ୟାଡାମ ବସିଛନ୍ତି ଏଇଠି।
ହେଇ ହେଇ ଆସିଗଲେ ତ ମାଛ ଧରାଳେ, ଆସ୍ତେ ଆସ୍ତେ ଆଇଲେଣି ଗାଁକୁ।
ମୁଁ କଣ ଖାଇ
ହଁ, ରାନ୍ଧେଇ ରାନ୍ଧେଇ।